ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ନୂଆପଡ଼ା ସଦର ବ୍ଲକ ଅନ୍ତର୍ଗତ କୋଟେନଚୁଆଁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଜଣାଇବା ପରେ ମଧ୍ୟ ଆଶାନୁରୂପ ଫଳ ମିଳିପାରିଲା ନାହିଁ। ଏଣୁ ଆଜି ଉପରୋକ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତିନି ଦଫା ଦାବିପତ୍ରରେ ଦର୍ଶାଇଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 1 ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ର 2କୁ ସ୍ଥାନାନ୍ତର କରାଯାଉ ଓ ଅଙ୍ଗନବାଡ଼ି 2ର ଶିଶୁଙ୍କୁ ଅଙ୍ଗନବାଡ଼ି 1 କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉ। ଅଙ୍ଗନବାଡ଼ି 2ର ସହାୟିକା ଅନ୍ୟ ଜିଲ୍ଲାରୁ ନିଯୁକ୍ତି ପାଇଛନ୍ତି ଓ ସେ ଉପରୋକ୍ତ ଗ୍ରାମର ନୁହନ୍ତି। ଏଣୁ ତାଙ୍କର ବହିଷ୍କାର ଦାବି ସହ ସ୍ଥାନୀୟ ମହିଳାଙ୍କୁ ଉପରୋକ୍ତ ସ୍ଥାନରେ ନିଯୁକ୍ତି ଦିଆଯାଉ। କୋଟେନଚୁଆଁ ଗ୍ରାମରେ ଏକମାତ୍ର ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି। ତାକୁ ଯୁକ୍ତ 2 ମହିଳା ମହାବିଦ୍ୟାଳୟ ଖୋଲିବା ପାଇଁ ଦାବି ରହିଛି। ଆଜି ଧାରଣାସ୍ଥଳକୁ ତହସିଲଦାର ପ୍ରଣବ ରଞ୍ଜନ ସାହୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦାବିପତ୍ର ଗ୍ରହଣ କରିଥିଲେ। କିନ୍ତୁ ଆଲୋଚନା ବିଫଳ ହୋଇଥିଲା। ଧାରଣା ସ୍ଥଗିତ ହୋଇନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ନୂଆପଡ଼ା ତହସିଲଦାରଙ୍କ ସହ ଯୋଗାଯୋଗ କରି ଧାରଣା ବିଷୟରେ ପଚାରି ବୁଝିବାରୁ ସେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଓ ଦାବିଗୁଡ଼ିକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଆନ୍ଦୋଳନକାରୀଙ୍କ ଦ୍ୱାରା ସୂଚନା ମିଳିଛି। ଧାରଣାରେ ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ନାୟବ ସରପଞ୍ଚ ବାଳକୁମାର ରାଉତ, ରୂପ ସିଂ ମାଝୀ, ପ୍ରେମ ରାଉତ, ବଂଶୀଲାଲ ଅଘରିଆ, ମୋଟା ସିଂ ମାଝୀ, ପ୍ରେମ ଜାଲ ଏବଂ ଦୁର୍ବାସା ରାଉତ ପ୍ରମୁଖ ବସିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।